ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 27 ତାରିଖ, ସେପ୍ଟେମ୍ବର ମାସ, ବୁଧବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଖରିଫ ଋତୁରେ 100% ଫସଲ ଋଣ ଆବଣ୍ଟନ କରି ରାଜ୍ୟ ସରକାର ରେକର୍ଡ କରିଛନ୍ତି। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ମିଳୁଛି ଋଣ। ଫସଲ ଋଣ ଆବଣ୍ଟନ ନେଇ ସରକାର ଧାର୍ଯ୍ୟ କରିଥିଲେ 9500 କୋଟି। ଚଳିତ ମାସ 22 ତାରିଖ ସୁଦ୍ଧା ଆବଣ୍ଟନ ହୋଇଛି 9365 କୋଟି 72 ଲକ୍ଷ ଟଙ୍କା। ସେଥିରୁ 31% ଋଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆବଣ୍ଟିତ ହୋଇଛି। ଠିକ୍ ସମୟରେ ଫସଲ ଋଣ ପ୍ରଦାନ ହୋଇଥିବାରୁ ଚାଷୀ ବି ଖୁସି। ଚାଷୀଙ୍କ ଖୁସିରେ ଖୁସି, ଦୁଃଖରେ ଭାଗିଦାର ନବୀନ ସରକାର। ଅର୍ଥ ଅଭାବରୁ ଚାଷୀ ଯେପରି ତାର ଫସଲ କରିବାରେ କୌଣସି ଅସୁବିଧା ଭୋଗିବନି, ସେଥିପାଇଁ ଅନ୍ନଦାତାଙ୍କ ହାତମୁଠାକୁ କରିଛନ୍ତି ଟାଣ। ବିନା ସୁଧରେ ଚାଷୀଙ୍କୁ ମିଳୁଛି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ। ଚଳିତ ଖରିଫ ସିଜିନ୍ ସରିବା ପୂର୍ବରୁ ଠିକ୍ ସମୟରେ ଚାଷୀଙ୍କୁ ଫସଲ ଋଣ ପ୍ରଦାନ କରି ରେକର୍ଡ କରିଛନ୍ତି ରାଜ୍ୟ ସରକାର। 2023ରୁ 24 ବର୍ଷରେ ଚାଷୀଙ୍କୁ ଖରିଫ ଫସଲ ଋଣ ବାବଦରେ 9500 କୋଟି ଆବଣ୍ଟନ ନେଇ ଧାର୍ଯ୍ୟ କରାଯାଇଥିଲା। ଚଳିତ ମାସ 22 ସୁଦ୍ଧା ଚାଷୀଙ୍କୁ ଆବଣ୍ଟିତ ହୋଇଛି 9365 କୋଟି 72 ଲକ୍ଷ 22 ହଜାର ଟଙ୍କା, ଯାହାକି ଗତବର୍ଷ ତୁଳନାରେ ଅଧିକ। 30 ତାରିଖ ସୁଦ୍ଧା 100% ଋଣ ଆବଣ୍ଟିତ ହୋଇଯିବ। ସମୟ ପୂର୍ବରୁ 100% ଋଣ ପ୍ରଦାନ କରି ସରକାର ରେକର୍ଡ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଋଣ ସହାୟତା ପ୍ରଦାନରେ ଅଧିକ ମହିଳା ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ବେଶୀ ଆଗ୍ରହୀ ଦେଖାଇଛନ୍ତି। ଗତ ଏପ୍ରିଲ 1ରୁ ଏବେ ସୁଦ୍ଧା 219 କୋଟି 51 ଲକ୍ଷ 53 ହଜାର ଟଙ୍କା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଫସଲ ଋଣ ଆବଣ୍ଟନ କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋଦି ଦେବେ ଆଉ ଏକ ବଡ଼ ଉପହାର। ଏଲପିଜି ଶସ୍ତା କରିବା ପରେ ମୋଦି ସରକାର ଦେବାକୁ ଯାଉଛନ୍ତି ଆଉ ଏକ ବଡ଼ ଉପହାର। ମଧ୍ୟବର୍ତ୍ତୀ ପରିବାର ହେବେ ଉପକୃତ। ଲୋକସଭା ନିର୍ବାଚନ ପରେ ଦେଶରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଏବେ ଦେଶର ମଧ୍ୟବର୍ତ୍ତୀ ପରିବାର ଲାଗି ମୋଦି ସରକାର ପୁଣି ଆଉ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ସହରୀ ମଧ୍ୟମ ବର୍ଗର ଲୋକଙ୍କ ଲାଗି ଏକ ନୂଆ ଆବାସ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ଲୋକଙ୍କୁ ବ୍ୟାଙ୍କରୁ ଋଣ ନେବା ସମୟରେ ବଡ଼ ଧରଣର ରିହାତି ମିଳିଯିବ। ଏଥିପାଇଁ ସରକାର ଆଗାମୀ 5 ବର୍ଷରେ 600 ଅରବ ଟଙ୍କା ଖର୍ଚ୍ଚ କରିବା ନେଇ ବିଚାର କରୁଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15ରେ ଲାଲକିଲ୍ଲାରୁ ଉଦ୍ବୋଧନ ଦେବା ସମୟରେ ଏହି ଯୋଜନା ବିଷୟରେ କହିଥିଲେ। ଏହି ଯୋଜନା ଜରିଆରେ 90 ଲକ୍ଷ ପର୍ଯ୍ୟନ୍ତ ଋଣ ଉପରେ 3ରୁ 6% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। ସୂତ୍ରରୁ ଜଣାପଡ଼ିଛି, 20 ବର୍ଷ ଅବଧି ଲାଗି ନିଆଯାଇଥିବା 5 କୋଟି ଟଙ୍କାରୁ କମ୍ ହୋମ୍ ଲୋନ୍ କ୍ଷେତ୍ରରେ ଏହି ଯୋଜନା ଲାଗୁ ହେବ। ଜଣେ ସରକାରୀ ଅଧିକାରୀ କହିଛନ୍ତି, ଏହି ସୁଧ ଛାଡ଼ ଲାଭାର୍ଥୀଙ୍କ ହୋମ୍ ଲୋନ୍ ଆକାଉଣ୍ଟରେ ଆଡଭାନ୍ସ ଆକାରରେ ଜମା କରାଯିବ। ଏହି ଯୋଜନା 2028 ପର୍ଯ୍ୟନ୍ତ ଲାଗୁ କରାଯିବ। ଏହି ଯୋଜନା ଦ୍ୱାରା ସହରରେ ରହୁଥିବା ପ୍ରାୟ 2.5 ମିଲିୟନ ମଧ୍ୟମ ବର୍ଗର ଲୋନ୍ ଆବେଦକ ଲାଭବାନ ହେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିଏମ୍ ମୋଦିଙ୍କ ବଡ଼ ଘୋଷଣା, 51,000 ଲୋକଙ୍କୁ ମିଳିବ ସରକାରୀ ଚାକିରି। ଜାଣନ୍ତୁ କେବେ ବଣ୍ଟାଯିବ ଆପଏଣ୍ଟମେଣ୍ଟ ଲେଟର। ମଙ୍ଗଳବାର ସେପ୍ଟେମ୍ବର 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳାରେ ଯୋଗଦେବେ। ସେଠାରେ ପ୍ରାୟ 51,000 ନୂଆ ନିଯୁକ୍ତିର ନିଯୁକ୍ତିଦାତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେବେ। ନୂଆଦିଲ୍ଲୀର ରାଇସିନା ସ୍ଥିତ ନ୍ୟାସନାଲ ମିଡିଆ ଷ୍ଟୋରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ଦ୍ୱାରା ନିଯୁକ୍ତି ପତ୍ର ଦେବେ। ଆସନ୍ତାକାଲି ସକାଳ 10ଟା 15ରୁ ନୂଆଦିଲ୍ଲୀର ନ୍ୟାସନାଲ ମିଡିଆ ସେଣ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସରକାରୀ ମନ୍ତ୍ରାଳୟ ଏବଂ କିଛି ସ୍ଥାନରେ ନବନିଯୁକ୍ତିକୁ ସେମାନଙ୍କ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଦ୍ୱାରା ବଣ୍ଟନ କରାଯିବ। ଅଗଷ୍ଟ 28, 2023ର ଏକ ଚାକିରି ମେଳା ଆୟୋଜିତ ହୋଇଥିଲା। ସେଥିରେ 51,000 ଯୁବକଙ୍କୁ ଦେଶରେ ଚାକିରି ପାଇଁ ନିଯୁକ୍ତି ପତ୍ର ଦିଆଯାଇଥିଲା। ସେଠାରେ ଗୃହ ମନ୍ତ୍ରାଳୟର ବିଭିନ୍ନ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ନୂତନ ନିଯୁକ୍ତିକାରୀମାନଙ୍କୁ ଚିଠି ପ୍ରଦାନ କରାଯାଇଥିଲା। ଅଗଷ୍ଟ 28 ପର୍ଯ୍ୟନ୍ତ ଦେଶରେ ଆଠଟି ରୋଜଗାର ମେଳା ଆୟୋଜିତ କରାଯାଇଛି। ସେହି ଭିତରେ ମୋଟ 5.5 ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି।
ଏହାପରେ ଅଗଷ୍ଟ 28ରେ ଆୟୋଜିତ ହୋଇଥିବା ନିଯୁକ୍ତି ମେଳାରେ 51,000 ଲୋକଙ୍କୁ ଯୋଗଦାନ ପତ୍ର ପ୍ରଦାନ କରାଯାଇଥିଲା। ଅର୍ଥାତ୍ ସରକାରୀ ଚାକିରି ପାଇଁ ମୋଟ 6 ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା।